ହଁ, ଆମର ପଶୁ ହେଲା। ତାହେଲେ ଆମର ଜାତୀୟ ପଶୁ କିଏ? ତମମାନେ ଜାଣିଛ ଜାତୀୟ ପଶୁ କିଏ ଆମର?
ବାଘ।
ବାଘ ଆମର ଜାତୀୟ ପଶୁ। ଭଲ ପିଲା। ଅନ୍ୟମାନେ ସମସ୍ତେ ଟିକେ ଟିକେ କହୁନ ହେଲା, ସମସ୍ତେ ଟିକେ ଟିକେ କହିବା। ଆଚ୍ଛା, ପଶୁ ଜାଣିଲ, ଏବେ ପକ୍ଷୀ କାହାକୁ କୁହାଯାଏ ଜାଣିଛ? ପକ୍ଷୀ, ପକ୍ଷୀ କାହାକୁ କୁହାଯାଏ କୁହ। ପକ୍ଷୀ କ'ଣ କୁହାଯାଏ?
ଯିଏ ଆକାଶରେ ଉଡ଼ିପାରେ ତାକୁ ପକ୍ଷୀ କୁହାଯାଏ।
ଯିଏ ଆକାଶରେ ଉଡ଼ିପାରେ ତାକୁ ପକ୍ଷୀ କୁହାଯାଏ। ଭଲ ପିଲା। ତ ଏବେ ମୁଁ ଆ ଭିତରେ କିଛି ପକ୍ଷୀ ରଖିଛି, ତ ପକ୍ଷୀ ଗୁଡ଼ିକୁ ଚିହ୍ନାଅ। ରୂପାଲି, ତମେ କୁହ, ପକ୍ଷୀ ଆ ଭିତରେ କିଏ କିଏ ପକ୍ଷୀ ଅଛନ୍ତି ଚିହ୍ନ।
ପକ୍ଷୀ।
ହଁ, କୁହ ଜଲ୍ଦି।
ପକ୍ଷୀ।
ପକ୍ଷୀ।
ପକ୍ଷୀ ପାରା।
ଏଟା ପାରା, ଶୁଆ। ଆଉ କି ପକ୍ଷୀ ଅଛି ଏଟା ଦେଖିଲ? ଆଉ କ'ଣ ଅଛି?
କୁକୁଡ଼ା।
ଆଉ କ'ଣ ଅଛି?
ମୟୂର।
ମୟୂର ଅଛି। ତ ଏବେ କୁହ, ଆମର ଜାତୀୟ ପକ୍ଷୀ କିଏ?
ମୟୂର।
ମୟୂର, ଭେରି ଗୁଡ। ଜାତୀୟ ପକ୍ଷୀ ଆମର ହେଲା ମୟୂର। ଏବେ ତାହେଲେ ଆମେ ଆଉ କ'ଣ ଜାଣିବା? ଆମର ଫଳ ଜାଣିବା। ହେଲା, ଫଳ ଜାଣିବା। ଏବେ ତମେ କୁହ, ଫଳ ଆମେ କ'ଣ ପାଇଁ ଖାଉ?
ଶକ୍ତି ଆସିବା।
ଶକ୍ତି ଆସିବା ପାଇଁ ଖାଉ। ତ ଆମର ଜାତୀୟ ଫଳ କ'ଣ ତମେ ଜାଣିଛ? କ'ଣ ଜାତୀୟ ଫଳ ଆମର କ'ଣ?
ଶକ୍ତି ଆସିବା।
ଜାତୀୟ ଫଳ ଆମର କ'ଣ?
ଆମ୍ବ।
ଆମ୍ବ। ଆମ୍ବ ଆମର ହେଲା ଜାତୀୟ ଫଳ। ତ ମୁଁ ଆ ଭିତରେ କିଛି ଗୋଟେ ଫଳ ରଖିଛି, ମତେ କିଛି ଫଳ ଦେଖେଇଲ। କୋଜା ଫଳ ସେଟା କ'ଣ?
କମଳା।
କମଳା। ତା ପାଖଟା ଆଉ କ'ଣ ଫଳ ଅଛି ଦେଖ। ଏଟା କି ଫଳ? ନାସପତି ନାହିଁ, ଆମର ସେଓ କହିବା ହେଲା। ଏଇଟା କ'ଣ?
ସପୁରୀ।
ସପୁରୀ। ତମ ହଁ, ସେଟା କ'ଣ? ସେଟା କି ଫଳ?
ଅଙ୍ଗୁର।
ଅଙ୍ଗୁର କୋଳି। ତେଣୁ ଆମେ ଏବେ କ'ଣ ଫଳ